ଆଜି ସକାଳୁ ରାଷ୍ଟ୍ରପତି ଭବନ ଓ ଗାନ୍ଧୀ ମାର୍ଗରେ କାର୍ଯ୍ୟକ୍ରମ ସରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁତିନ ହାଇଦ୍ରାବାଦ ଭବନରେ ଐତିହାସିକ 23ତମ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ବୈଠକରେ ଏମିତି କିଛି ନିଷ୍ପତ୍ତି ନିଆଯାଇଛି, ଯାହା ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ପୁତିନ କହିଛନ୍ତି, ଭାରତୀୟ ଅର୍ଥନୀତି ପାଇଁ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ଜାରି ରଖିବୁ। ଏହାସହ ପୁତିନ ଆହୁରି କହିଛନ୍ତି ଯେ ଜାତୀୟ ମୁଦ୍ରାରେ ନେଣଦେଣ ଆଗକୁ ବଢିବା। ବାଣିଜ୍ୟିକ ନେଣଦେଣ ବର୍ତ୍ତମାନ ପ୍ରାୟ 97% ହୋଇସାରିଛି। ଦୁଇ ଦେଶ ମିଶି ସ୍ୱାଧୀନ ଓ ଆତ୍ମନିର୍ଭରଶୀଳ ବୈଦେଶିକ ନୀତି ପାଳନ କରୁଛୁ। ଆସନ୍ତା ବର୍ଷ ଭାରତ ବ୍ରିକ୍ସରେ ଅଧ୍ୟକ୍ଷତା କରିବା ଭାରତୀୟ ବନ୍ଧୁମାନଙ୍କ ସମସ୍ତ ପ୍ରକାରର ସହଯୋଗ କରିବୁ। ଶେଷରେ ପୁତିନ କହିଥିଲେ, ଭାରତ ରୁଷିଆ ସମ୍ପର୍କ ଆଗକୁ ଆହୁରି ମଜବୁତ ହେବ। ଏହି ଅବସରରେ ଭାରତ ରୁଷ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ଫେବୃଆରୀ 19ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ଫେବୃଆରୀ 19ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ସକାଳ 9ରୁ 11ଟା 30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଫେବୃଆରୀ 19 ତାରିଖରେ ମାତୃଭାଷା ପରୀକ୍ଷା ହେବ। 20 ତାରିଖରେ ସଂସ୍କୃତ ବ୍ୟାକରଣ ଓ ଦର୍ଶନ ପରୀକ୍ଷା, 21 ତାରିଖରେ ଇଂରାଜୀ ଓ 23ରେ ସଂସ୍କୃତ ଭାଷା, 24 ତାରିଖରେ ପ୍ରୟୋଗାତ୍ମକ ସଂସ୍କୃତ ଏବଂ 25ରେ ବିଜ୍ଞାନ ପରୀକ୍ଷା ରହିଛି। 27ରେ ସାମାଜିକ ବିଜ୍ଞାନ ଏବଂ ଜାନୁଆରୀ 2 ତାରିଖରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବାରବାଟୀ ମ୍ୟାଚ୍ ପାଇଁ ଅସମ୍ଭାଳ ଭିଡ଼। ଆଜିଠାରୁ ଅଫଲାଇନ କାଉଣ୍ଟରରେ 10,000 ଟିକେଟ ବିକ୍ରି ହେବ। ଜଣକୁ ମିଳିଛି 2 ଖଣ୍ଡ ଟିକେଟ। ଦୁଇଟି ଟିକେଟ ପାଇଁ ରାତିରୁ ଶୀତ କାକରେ ଷ୍ଟାଡିୟମ ନିକଟ ବ୍ୟାରିକେଡରେ ଧାଡ଼ି ବାନ୍ଧି ଜମା ହୋଇଥିଲେ କ୍ରିକେଟ ପ୍ରେମୀ। ରାତିରେ ଘଟଣାସ୍ଥଳରେ ଡିସିପି ଖିଲାର ଋଷିକେଶ ଧ୍ୟାନଦେଓ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଟିକେଟ ପାଇବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ କମୁନାହିଁ। ଏଥର କ୍ରିକେଟ ମ୍ୟାଚ୍ ପାଇଁ 300 ସିସିଟିଭି କ୍ୟାମେରା ଲାଗିଥିବା ବେଳେ ପଡ଼ିଆ ବାହାରେ ଟିକେଟ କାଉଣ୍ଟର ବ୍ୟାରିକେଡ ନିକଟରେ 64 କ୍ୟାମେରା ଲଗାଯାଇଛି। ସମସ୍ତ କ୍ୟାମେରାକୁ ଓସିଏ କଣ୍ଟ୍ରୋଲ ରୁମରୁ ନିୟନ୍ତ୍ରଣ କରାଯିବ। ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ପରିବର୍ତ୍ତନ ହେବାକୁ ଯାଉଛି ପାଠ୍ୟକ୍ରମ ବା ସିଲାବସ। ଦିନରେ ପିଲାମାନେ ଆଉ ପୁରୁଣା ବହି ପଢିବେ ନାହିଁ। ସେମାନଙ୍କ ପାଇଁ ନୂଆ ବହିର ବ୍ୟବସ୍ଥା କରାଯିବ। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟପୁସ୍ତକ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ବିଧାନସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା ଜାରି ରହିଛି ଏବଂ ପର୍ଯ୍ୟାୟକ୍ରମେ ଏହି ନୂତନ ପାଠ୍ୟକ୍ରମକୁ ଲାଗୁ କରାଯିବ। ଶିକ୍ଷା ବ୍ୟବସ୍ଥାରେ ସମୟ ଉପଯୋଗୀ ସୁଧାର ଆଣିବା ଏବଂ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ସରକାର ପାଠ୍ୟପୁସ୍ତକ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ପ୍ରାଥମିକ ସ୍ତରରୁ ଉଚ୍ଚ ମାଧ୍ୟମିକ ସ୍ତର ଯାଏଁ ସମସ୍ତ ଛାତ୍ରଛାତ୍ରୀ ନୂଆ ବହି ପଢିବାର ସୁଯୋଗ ପାଇବେ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା ଦଲାଲ ଅରବିନ୍ଦ ଦାସର ସହଯୋଗୀ ବିରଞ୍ଚି ନାୟକଙ୍କୁ ନୋଟିସ ପାଇଁ ହାଜର ନ ହେବାରୁ ପୁରୀରୁ ଉଠାଇ ଆଣିଲା ପୋଲିସ। ବିରଞ୍ଚି ଅରବିନ୍ଦ ସହ ମିଶି ଶତାଧିକ ଆଶାୟୀଙ୍କଠାରୁ ଟଙ୍କା ଆଦାୟ କରିଥିବା ସିବିଆଇ ସୂଚନା ପାଇଥିଲା। ଏସ୍ଆଇ ଚାକିରି ପାଇଁ ଟଙ୍କା କାରବାର ନେଇ ଗତକାଲି ରାତିରୁ ବିରଞ୍ଚିକୁ ଘନ ଘନ ଜେରା କରୁଛି ସିବିଆଇ। ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ବିରଞ୍ଚି ନେଇଥିବା ସୁରାକ ପାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଦେଶରେ ଇଣ୍ଡିଗୋ ବିମାନ ଚଳାଚଳରେ ଦେଖାଦେଇଥିବା ସଙ୍କଟକୁ ନେଇ ବଡ଼ ପଦକ୍ଷେପ ନେଇଛି ଡିଜିସିଏ। ନିୟମରେ ପରିବର୍ତ୍ତନ କରି ଡିଜିସିଏ ସାପ୍ତାହିକ ଛୁଟି ନିର୍ଦ୍ଦେଶ ପ୍ରତ୍ୟାହାର କରିନେଇଛି। ଏହି ନିର୍ଦ୍ଦେଶ ପରେ ପରିସ୍ଥିତି ଶୀଘ୍ର ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଡିଜିସିଏ କହିଛି ଯେ ଚାଲୁଥିବା କାର୍ଯ୍ୟକ୍ଷମ ବାଧା ଏବଂ କାର୍ଯ୍ୟର ନିରନ୍ତରତା ଏବଂ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ଏୟାରଲାଇନ୍ସରୁ ମିଳିଥିବା ପ୍ରତିନିଧିତ୍ୱକୁ ଦୃଷ୍ଟିରେ ରଖି ସାପ୍ତାହିକ ବିଶ୍ରାମ ବଦଳରେ ଏବେ କୌଣସି ଛୁଟି ଦିଆଯିବ ନାହିଁ। ମାଲକାନଗିରି ଜିଲ୍ଲାରେ ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ବାତିଲ ହୋଇଛି ଆଜିର ପରୀକ୍ଷା। ଦିନ 2ଟାରେ ପରୀକ୍ଷା ଥିବାବେଳେ 11ଟା ବେଳେ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଆଜି ଅକ୍ଜିଲାରୀ ନର୍ସ ମିଡ୍ ୱାଇଫେରୀ ବିଷୟରେ ହୋଇଥାନ୍ତା ପରୀକ୍ଷା। ହେଲେ ପରୀକ୍ଷା ହଲରେ ପହଞ୍ଚିବା ପରେ ଉପଜିଲ୍ଲାପାଳ ପରୀକ୍ଷା ବାତିଲ ନେଇ ଘୋଷଣା କରିଥିଲେ। ଅନ୍ୟପଟେ ଘଟଣାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରୀ। ଏଭଳି କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନୋଇଡାରେ ଜଣେ ବ୍ୟକ୍ତିଙ୍କଠାରୁ 12 କୋଟି ଟଙ୍କା ଲୁଟି ନେଲେ ସାଇବର ଅପରାଧୀ। ଷ୍ଟକ୍ ମାର୍କେଟରେ ପୁଞ୍ଜି ନିବେଶ ନାଁରେ ଏହି ଲୁଟ୍ ହୋଇଛି। ଠକେଇର ଶିକାର ହୋଇଥିବା ବ୍ୟକ୍ତି ଜଣକ ବୈଷୟିକ ପରାମର୍ଶଦାତା ଭାବେ କାମ କରନ୍ତି। ଅକ୍ଟୋବର 17ରୁ ନଭେମ୍ବର 25 ମଧ୍ୟରେ ତାଙ୍କଠାରୁ 12 କୋଟି ଟଙ୍କା ଲୁଟ୍ ହୋଇଛି। ଏନେଇ ସେ ସାଇବର କ୍ରାଇମ ଥାନାରେ ଏତଲା ଦେଇଛନ୍ତି। ସାଇବର କ୍ରାଇମ ପୋଲିସ ତଦନ୍ତ କରୁଛି। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି ବ୍ରଜରାଜନଗରର ରେଞ୍ଜର ଫରେଷ୍ଟର ଗୌରାଙ୍ଗ ସାହୁ। ଜମିରୁ ଶୁଖିଲା ଗଛ କାଟିବା ଓ ପରିବହନ କରିବା ଅନୁମତି ଦେବା ପାଇଁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତେବେ ରେଞ୍ଜର ଭିଜିଲାନ୍ସ ଟିମ୍କୁ ଦେଖି ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଲାଞ୍ଚ ଟଙ୍କା ସହ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ହଜାର ହଜାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ପ୍ରାଥମିକ ଶିକ୍ଷକମାନଙ୍କୁ ମୂଳ ପଦବୀ ଅନୁଯାୟୀ ମୂଳ ବେତନ ଦେବାକୁ ଦାବି କରିଛି ମହାସଂଘ। ଦୁଇ ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଶିକ୍ଷକ ସଂଘ। ମୂଳ ପଦବୀକୁ ଅପଗ୍ରେଡ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବାକୁ ଦାବି କରାଯାଇଛି। ଏହାସହ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରିବାକୁ ଦାବି କରୁଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ।